ମୋତେ ଲାଗୁଛି ମୁଁ ଯେତେବେଳେ ସତରେ ବାହା ହେବି, ସେତେବେଳେ ମୁଁ ଆଉ ନର୍ଭସ୍ ହେବିନି, କାରଣ ତା ଆଗରୁ ମୁଁ ଅନେକ ଥର ବାହା ହେଇଯାଇଥିବି, ବେଦୀରେ ବସି ଯାଇଥିବି। ତ ଆଉ ସେତେବେଳେ ନା କ୍ୟାମେରା ଫିୟରନେସ୍ ନା ବେଦୀ ଫିୟରନେସ୍ କିଛି ବି ରହିବନି। ଅଭିନୟ ଜଗତରେ ଥିବା କଳାକାରଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ନିଜ ଜୀବନଟାକୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିବାର ସୌଭାଗ୍ୟ ମିଳିଥାଏ। ଗୋଟିଏ ଚରିତ୍ରରେ ଆମେ ଜନ୍ମ ହୁଅନ୍ତି, କିନ୍ତୁ ଅନେକ ଚରିତ୍ରକୁ ବଞ୍ଚିବାର ସୌଭାଗ୍ୟ ଥାଏ। ଲାଗେ ଲାଇଫଟା କମ୍ପ୍ଲିଟ୍। ତ ଆଜି ତାର ଗୋଟେ ପାର୍ଟ, ବାହା ନ ହେଇକି ବାହାଘରର ମାନେ ବେଦୀରେ ବସିବାର ସୌଭାଗ୍ୟ, ଭଲ ଏକ୍ସପିରିଏନ୍ସ। ମୋତେ ଲାଗୁଛି ମୁଁ ଯେତେବେଳେ ସତରେ ବାହା ହେବି, ସେତେବେଳେ ମୁଁ ଆଉ ନର୍ଭସ୍ ହେବିନି, କାରଣ ତା ଆଗରୁ ମୁଁ ଅନେକ ଥର ବାହା ହେଇଯାଇଥିବି, ବେଦୀରେ ବସି ଯାଇଥିବି। ତ ଆଉ ସେତେବେଳେ ନା କ୍ୟାମେରା ଫିୟରନେସ୍ ନା ବେଦୀ ଫିୟରନେସ୍ କିଛି ବି ରହିବନି। ତେଣୁ ମୋର କୋ ଆର୍ଟିଷ୍ଟ ଅଛନ୍ତି ଏଥିରେ ପ୍ରକୃତି ମିଶ୍ର। ବହୁତ ଆଗରୁ ସେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତେଣୁ ତାଙ୍କର ଏକ୍ସପିରିଏନ୍ସ ବହୁତ ଦିନ ଧରି ରହିଛି। ତେଣୁ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ଗୋଟେ ନିଆରା ଏକ୍ସପିରିଏନ୍ସ। ସୁଧାଂଶୁ ଭାଇ ଏଥିରେ ଡିରେକ୍ସନ୍ ଦେଉଛନ୍ତି, ତେଣୁ ତାଙ୍କ ସହିତ ଅନେକ ଗୁଡ଼ିଏ କାମ ହେଇସାରିଲାଣି। ତେଣୁ ଏବେ କୋଲାବରେସନ୍ ଆହୁରି ସୁନ୍ଦର ହେଉଛି, କାମ କରିବାକୁ ଆହୁରି ବଢ଼ିଆ ଲାଗୁଛି। ତେଣୁ ଆପଣ ଏଇ ବାହାଘରଟା ଆକ୍ଚୁଆଲି ମାନେ ଫାର୍ଷ୍ଟ ପାର୍ଟ ଏଇଟା ଗୋଟେ ଡ୍ରାମା। ତ ଡ୍ରାମା ଭିତରେ ଆଉ ଗୋଟେ ଡ୍ରାମା ଲୁଚିକି ରହିଛି, ସେଇଟା ମୁଁ ଏବେ ରିଭିଲ୍ କରିବିନି, ଆପଣ ସିନେମା ଦେଖିଲେ ଜାଣିପାରିବେ। ଏଇଟା ମୁଁ ଏବେ ରିଭିଲ୍ କରିବିନି କହିଲି ନା। ତେଣୁ ଡେଫିନେଟଲି ସିନେମା ଦେଖିଲେ ଆପଣ ଜାଣିବେ। କଫି ସପ୍ ଗୋଟେ ବହୁତ ମାନେ ୟୁଥ୍ ମାସ୍କୁ ଅପିଲ୍ କଲା ଭଳିଆ କଣ୍ଟେଣ୍ଟ। ତେଣୁ ମୋତେ ଲାଗୁଛି ବହୁତ ଲୋକ ୟାକୁ ଦେଖିବେ ଆଉ ଆପ୍ରିସିଏଟ୍ କରିବେ। ସେଇଟା ତ ମାନେ ମୁଖ୍ୟ ଜିନିଷ, ଯେଉଁଟାକି ଫିଲ୍ମରେ ସସ୍ପେନ୍ସ ଆପଣ ସିନେମା ହଲ୍ରେ ଦେଖିବେ। ହଁ, ମେ ବି ଗୋଟେ କାହାଣୀକାର ଯେତେବେଳେ କାହାଣୀ କହେ, ସେତେବେଳେ ସେ ହିପ୍ନୋଟାଇଜ୍ କରିବାକୁ ଚେଷ୍ଟା କରନ୍ତି ଅଡ଼ିଏନ୍ସମାନଙ୍କୁ। ତେଣୁ ସେ ଯେଉଁ ହିପ୍ନୋଟାଇଜ୍ ପ୍ରୋସେସ୍ରେ ମୁଁ ଯଦି ପୁରା ପ୍ରୋସେସ୍ କାହାଣୀ କହିଦେବି, ଆପଣ ଆଉ ହିପ୍ନୋଟାଇଜ୍ ହେବେ ନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ।